ସୁନାବେଡା ଠାରେ ବାଣିଜ୍ୟ ମେଳା ଉଦଘାଟିତ ହୋଇଯାଇଛି। ସୁନାବେଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଥିବା ମ୍ୟୁନିସିପାଲିଟି ପଡ଼ିଆଠାରେ ଆୟୋଜିତ ଉକ୍ତ ବାଣିଜ୍ୟ ମେଳାକୁ ସୁନାବେଡା ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ପୌର ପରିଷଦର କାଉନସିଲର ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକ, ସୁସଜିତା ଭତ୍ରା, ମନୋଜ ସୋନା, ରାମ ବେନିଆ, ରବୀନ୍ଦ୍ର କୁମାର ପ୍ରଧାନ, ସ୍ୱରୂପା ପଟ୍ଟନାୟକ, ମିନତୀ ମିଶ୍ର, ମମତା ରାୟ, ଅଳକା ଲେଙ୍କା ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଏହି ମେଳାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରବୀନ୍ଦ୍ର କୁମାର ସାହୁ ବାଣିଜ୍ୟ ମେଳାର ଉଦ୍ଦେଶ୍ୟ ଏବଂ କାର୍ଯ୍ୟକାରିତା ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଏହି ବାଣିଜ୍ୟ ମେଳାକୁ ନେଇ ଅତିଥିମାନେ ବେଶ୍ ଖୁସି ଥିବା ନେଇ ଜାହିର କରିଛନ୍ତି। ଉକ୍ତ ବିକ୍ରୟ ମେଳାରେ ମୋଟ 30 ଗୋଟି ଷ୍ଟଲ୍, ବିଶେଷ କରି ଓଡ଼ିଶାର ସମ୍ବଲପୁରୀ ଶାଢ଼ୀ, ସାର୍ଟ, ଲୁଗା ଏବଂ ଅନ୍ୟାନ୍ୟ ପୋଷାକ, ବ୍ରହ୍ମପୁର ଆଚାର ସମେତ ଅନ୍ୟାନ୍ୟ ସାମଗ୍ରୀ ଉପଲବ୍ଧ ରହିଛି। ଉକ୍ତ ଉଦ୍ଘାଟନ କାର୍ଯ୍ୟକ୍ରମରେ ବିଜେଡି କର୍ମୀ ପୂର୍ଣ୍ଣଚନ୍ଦ୍ର ମହାନ୍ତି, ପ୍ରବୀଣ ମହାନନ୍ଦିଆ, କୈଳାସ ନାୟକ, ମୋହନ ସୋନା, ବିକ୍ରମ ମହାନନ୍ଦିଆ, ଅଶୋକ ବେନିଆ, ଅମୀର ବେନିଆ ଏବଂ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।